ନାଇଁ, କିଛି ଡିସ୍କସନ୍ ନାହିଁ। ଇଏ ଗୋଟେ କର୍ଟସି ଭିଜିଟ୍, ଅନ୍ୟ କଥା କିଛି ଆଲୋଚନା ହେଇନି। ହଁ, ଆସିଛନ୍ତି, ରଘୁବାବୁ ଅଛନ୍ତି।
ଆଜ୍ଞା, ଆଜି ଆଲୋଚନା ସେମିତି କିଛି ବିଶେଷ?
ନା, ବିଶେଷ କିଛି ଅନ୍ୟ ନାହିଁ।
ଆଗାମୀ
ନାଇଁ, ସେମିତି କିଛି ନାହିଁ। ଆମେ କର୍ଟସି ଭିଜିଟ୍, ମୁଖ୍ୟମନ୍ତ୍ରୀ ଦେଖା କରିବା କଥା। ଆମ ଯାହା ନିୟମ, ଆଇନଗତ ସାମ୍ବିଧାନିକ ବ୍ୟବସ୍ଥା ଯାହା, ସେ ଅନୁସାରେ କାର୍ଯ୍ୟକ୍ରମ।
ଫାଇନାନ୍ସ ସାର୍ ଏବେ ବି ଆସୁଛନ୍ତି?
ନାଇଁ, ମୁଁ ଦେଖିନି। ଆମେ ସେ ବିଷୟରେ ମୁଁ କହିପାରିବିନି। ଆମେ ଯାଇଥିଲୁ, କେହି ନାହାନ୍ତି। ନାଇଁ, କିଛି ନାହିଁ। ମୁଖ୍ୟମନ୍ତ୍ରୀ ଅଛନ୍ତି ଯେ କାମ କର ବୋଲି କହୁଛନ୍ତି, ପୁରା ଲୋକଙ୍କ ସେବା କର।
କିଛି କହିଲେ, କିଛି ପରାମର୍ଶ କିଛି?
ନାଇଁ, ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଲେ ଲୋକଙ୍କ ସେବା କର, ଆଉ ଯେ ଅପୋଜିସନ ଭୂମିକା ନିର୍ବାହ କରିବ। ଆମେ ଜାଣିଛନ୍ତି ସବୁବେଳେ ବିଜୁ ଜନତା ଦଳ ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନ ଭାବରେ କାମ କରିବ।
ସାର୍, ଅପୋଜିସନ ଲିଡର ନେଇକି କିଛି ଆଲୋଚନା ହେଇଛି?
ନାଇଁ, ସେ କଥା ନାହିଁ।
ଆମର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଦେଖା ହେଲା, ଦେଖା ହେଇକି ଆସିବୁ ଆଉ।
ଆଜ୍ଞା ମ୍ୟାମ୍, ସବୁ ଜିନିଷ ପରିବର୍ତ୍ତନ ଲାଗୁଛି, ଧୀରେ ଧୀରେ ବ୍ୟାରିକେଡ ଖୋଲା ହେଇଯିବ, ସିକ୍ୟୁରିଟି ବ୍ୟବସ୍ଥା କମିଗଲାଣି।
ଯାହା ନିୟମ ଅଛି ତାହା ହବ।
କଷ୍ଟ ଲାଗୁଛି ଆପଣଙ୍କୁ?
ବହୁତ କଷ୍ଟ।
ଆପଣ ଭାବିଥିଲେ କି ଏମିତି ସମୟ ବି ଆସିବ, ସବୁ ଜିନିଷ ପରିବର୍ତ୍ତନ ହବ?
ପରିବର୍ତ୍ତନ ତ ହବ, କାହିଁକି ନା ଆମେ ବି ବହୁତ ସମୟରେ ସରକାରରେ ରହିଛୁ। ଗୋଟେ ପରିବର୍ତ୍ତନ ହଠାତ୍ ଆସିଗଲା, ଯୋଉଟା କି ଆମେ ଏକ୍ସପେକ୍ଟ କରୁନଥିଲୁ।
ମ୍ୟାଡ଼ାମ, ଏବେ କିଛି ଡାକିଥିଲେ କଥାବାର୍ତ୍ତା ହେବା ପାଇଁ ନା କେମିତି?
ନାଇଁ, ସେମିତି କିଛି। ମୁଁ ନିଜେ ଚିକିଟିରୁ ଆସିଲି ତ ଦେଖା କରିବାକୁ ଆସିଲି।
ମ୍ୟାଡ଼ାମ, ଏବେ ବି ପାଣ୍ଡିଆନ ଆସୁଛନ୍ତି, କଣ ଆପଣ?
ମୁଁ ଜାଣିନି ଆଜ୍ଞା, ସେ କଥା ମତେ ପଚାରନି, ମୁଁ ଜାଣିନି ସେ କଥା।
ସେମିତି କିଛି ନାହିଁ। ଆମେ ଫର୍ମାଲ କର୍ଟସି ମିଟ୍ କରିବାକୁ ଆସିଥିଲୁ। ହଁ, କିଛି ସେମିତି ଆଲୋଚନା କିଛି କୌଣସି ପ୍ରକାର ଆଲୋଚନା ହେଇନି।
ଆଲୋଚନା କିଛି?
ଲୋକଙ୍କ ପାଇଁ କାମ କର, ସେଇଟା ସବୁ ସମୟରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଏବଂ ଲୋକଙ୍କ ପାଇଁ ଆମର କାମ ଜାରି ରହିଛି। ନାଇଁ, ସେମିତି ଇଆଡ଼େ ଶୁଣନ୍ତୁ, କିଛି ସେ ବାବଦରେ ଆଲୋଚନା କିଛି ହେଇନାହିଁ। କେବଳ ଗୋଟାଏ କଥା ହେଇଛି ଯେ ଲୋକଙ୍କ ପାଇଁ କାମ କର, ସେ ଗୋଟେ ଜିନିଷ। ଆମେ ଲୋକଙ୍କ ସାଥିରେ ରହୁଛୁ।